ଜାଣିଥିବେ, ବର୍ତ୍ତମାନ ପିମ୍ପୁଡ଼ିମାନେ ଏତେ ମାତ୍ରାରେ ହଇରାଣ କରୁଛନ୍ତି, ସେ ଜନ୍ଦା ହୁଅନ୍ତୁ କିମ୍ବା ସେ ଲାଲି ପିମ୍ପୁଡ଼ି ହୁଅନ୍ତୁ, ଏତେ ମାତ୍ରାରେ ହଇରାଣ କରୁଛନ୍ତି। ଯେଉଁଠି ବି ଯାହା ବି ଖାଦ୍ୟ ରଖିଦେଲେ ସେମାନେ ସାଙ୍ଗେ ସାଙ୍ଗେ କୁଆଡ଼ୁ ଆସିକି ଲାଗିଯାଆନ୍ତି ସେ ଖାଦ୍ୟରେ। ନମସ୍କାର, ଜୟ ଜଗନ୍ନାଥ। ଏହିପରି କିଛି ଟିପ୍ସ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, ଯାହାକୁ କି ଆମେମାନେ ପିମ୍ପୁଡ଼ିମାନଙ୍କୁ ଖୁବ୍ ସହଜରେ ତାଙ୍କୁ ଆମେ ଆଉ ଆସିବାକୁ ଦେବାନି। ସେଇ ସେଇ ଜାଗା, ଯେଉଁ ଯେଉଁ ଜାଗା ସେମାନେ ଆସୁଥିବେ, ସେଇ ସେଇ ଜାଗାରେ ଆମେ ପକାଇଦେବା, ଯାହାଫଳରେ କି ସେମାନେ ଆଉ ଆସିପାରିବେନି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ମୁଁ ମୋର ଟିପ୍ସଟିକୁ ଆରମ୍ଭ କରୁଛି। ଦେଖନ୍ତୁ, ମାନେ ବେଳେବେଳେ କ'ଣ ହେଇଥାଏ ନା, ପିମ୍ପୁଡ଼ିମାନେ ଏଇଭଳି ଭାବେ ଯଦି ଗଛ ହେରିକା ଉପରେ ଚଢ଼ିଯାଆନ୍ତି ଆଉ ତା'ର ମାନେ କ'ଣ ମାଟି ତଳେ ପଶିକି ତା'ର ଚେର ଜାଗା ପୁରା ଖାଇଦିଅନ୍ତି, ଯାହାଫଳରେ କି ଆମର ଗଛ ଧୀରେ ଧୀରେ କ'ଣ ହେଇଥାଏ ନା, ଶୁଖିକି ନଷ୍ଟ ହେଇଯାଇଥାଏ। ତ ତାହାର ଟ୍ରିକ୍ ପାଇଁ ମୁଁ କ'ଣ କରିଛି ନା, କିଛି ଆଣିଛି କର୍ପୂର। ଦେଖନ୍ତୁ, ଗୋଟେ ଜାଗା, ଏଇଭଳି ଗୋଟେ ଜାଗା ଆଣିବେ ଯେଉଁଟାକି ଆପଣଙ୍କର ୟୁଜ୍ ହେଉନଥିବ, ମାନେ ସବୁବେଳେ ୟୁଜ୍ ହେଉନଥିବ ସେଟା। କାହିଁକିନା ଜାଣିଥିବେ, କର୍ପୂରର ବାସ୍ନା ହେଉଛି ରହିଯାଏ। ଯେକୌଣସି ଜାଗାରେ ଆପଣମାନେ ତା'ର ବ୍ୟବହାର କରିବେ, ତା'ର ବାସ୍ନା ରହିଯାଏ। ତ ଏଇଭଳି କିଛି କର୍ପୂର ଆଣିବେ, ତାକୁ ଏଇଭଳି ଭାବେ ଖଣ୍ଡ କରିଦେବେ, ଗୁଣ୍ଡ କରିଦେବେ, ପୁରା ପୁରା ଗୁଣ୍ଡ କରିଦେବେ ହାତରେ ମକଚିକି। ଯଦି ହାତରେ ମକଚି ହେଉନଥିବ, ତାହେଲେ ଗୋଟେ କାଗଜରେ ପଶେଇକି ଛେଚିକି ଆପଣମାନେ ଗୁଣ୍ଡ କରିଦେବେ। ମୁଁ ଯେଉଁଭଳି ଭାବେ ଦେଖନ୍ତୁ ଗୁଣ୍ଡ କରିଦେଇଛି। ମୋର ଏଇଟା ଗୋଟେ ଡବାଟା ଯେଉଁ ଆସିଥାଏ ଗୁଡ଼, ସେଇ ଡବା ବେଶୀ ୟୁଜ୍ ହୁଏନି, ତା ଦେହରେ ମୁଁ କରିଛି, ଯେଉଁଟାକି ମୋର ଆଉ ଆଗକୁ ୟୁଜ୍ ହେବନି। ମୁଁ କିଛି ଏମିତି କିଛି ୱାଶ୍ କାମରେ ତାକୁ କରିବି। ତ ତା ଦେହରେ ମୁଁ ପକାଇଛି ଆଉ କିଛି ଲୁଣ। ହଁ ଆଜ୍ଞା, ତା ଦେହରେ କିଛି ଲୁଣ ପକାଇବେ। ତାପରେ ଆଉ ଲୁଣ ପକାଇ ସାରିଲା ପରେ ତା ଦେହରେ କ'ଣ କରିବେ ନା, ପାଣି ଦେଇଦେବେ। ଲୁଣ ଆଉ ପାଣିକୁ ଭଲ ଭାବରେ କ'ଣ କରିବେ ନା, ଗୋଳେଇ ଦେବେ। ଦେଖନ୍ତୁ, ଭଲ ଭାବରେ କ'ଣ କରିବେ ନା, ଯେମିତି କର୍ପୂର ଆଉ ଲୁଣ ମିଶିଯିବ। କର୍ପୂରଟା ତ ପୁରାପୁରି ମିଶି ନଥାଏ, କିନ୍ତୁ ଲୁଣଟି ପୁରାପୁରି ମିଶିଯିବ। ତ ଆପଣମାନେ ସେ ଯାହା ଯେତିକି ମିଶିବ ସେତିକି ହିଁ ଦରକାର, ବେଶୀ ତ ଆମର ତ ଯେହେତୁ ହେଇସାରିଥିବ ଗୁଣ୍ଡ ଆମର କର୍ପୂର, ତ ଚଳିବ ସେତିକି ହିଁ। ଆଉ ତାପରେ ଲୁଣ ତାକୁ ତାପରେ ଏଇଭଳି କ'ଣ କରିବେ ନା, ଆପଣମାନେ ପୁରା ହାତରେ ଟିକେ ମିଶାଇ ଦେବେ ତାକୁ ଭଲ ଭାବରେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ମିଶାଉଛି ସେଭଳି ଭାବେ ଭଲ ଭାବରେ ମିଶାଇ ଦେବେ। ତାପରେ କ'ଣ କରିବେ ନା, ତା ଦେହରେ ଆପଣମାନଙ୍କର ଘରେ ତ ନିହାତି ଭାବେ ଥିବ ହେଉଛି, ଦେଖନ୍ତୁ ମୋ ପାଣି ବର୍ତ୍ତମାନ ହେଇଗଲାଣି। ଆପଣଙ୍କ ଘରେ ନିହାତି ଭାବେ ଥିବ ଡେଟଲ୍। ଯଦି ନାହିଁ ଆଜ୍ଞା, ଛୋଟ ଡେଟଲ୍ଟେ ଘରେ ରଖନ୍ତୁ, ଯେଉଁଟାକି ଆମର ପିମ୍ପୁଡ଼ି, ଅସରପା, ଝିଟିପିଟି ଏମାନଙ୍କ ପାଇଁ ଏଇଟା ନିହାତି ଭଲ କାମ କରୁଛି। ତ ଡେଟଲ୍ ମୁଁ ଦେଖନ୍ତୁ 2 ଠିପି ପକାଇଦେଲି, କାହିଁକିନା ତା'ର ଯେଉଁ ବାସ୍ନା, ତା'ର ଯେଉଁ ସ୍ମେଲରେ କ'ଣ ହୁଅନ୍ତି ନା, ଆପଣଙ୍କର ଅସରପା ବି ଘରୁ ପଳେଇବେ। ପିମ୍ପୁଡ଼ି, ଅସରପା ଆପଣମାନଙ୍କର ଘରୁ ଆଉ ମାଡ଼ିବେନି ଜମା। ତ ମୁଁ ତା ଦେହରେ ମିଶାଇ ଦେଲି। ତାପରେ ମୁଁ ଏମିତି ପେପର୍ 2 ଖଣ୍ଡ ଛିଣ୍ଡେଇକି ରଖିଛି, ଦେଖନ୍ତୁ, କାଟିକି 2 ଖଣ୍ଡ ରଖିଛି। ପେପର୍କୁ କ'ଣ କରିବି ନା, ଏଇଭଳି ଭାବେ ଭାଙ୍ଗି ଦେଇକି ମୁଁ ତା ଭିତରେ ବୁଡ଼େଇ ଦେବି। ଯେଉଁ ଯେଉଁ ଜାଗାଟା ମୁଁ ସ୍ପ୍ରେ କରିବିନି, ସେଇ ସେଇ ଜାଗା ଗୁଡ଼ାକରେ ମୁଁ ପେପର୍ ରଖିଦେବି। ଦେଖନ୍ତୁ, ମୁଁ ଏଇଭଳି ଭାବେ ପେପର୍କୁ ବୁଡ଼େଇକି ତାକୁ ଫୋଲ୍ଡ କରିକି ରଖିଦେଉଛି। ଏଇଟା ମୋର ଗୋଟେ ହେଇଗଲା, ଆଉ ଗୋଟେ କରିଦେବି। ମୁଁ ଦୁଇଟି ଜାଗାରେ ରଖିବି, ସେଥିପାଇଁ ମୁଁ ଦୁଇଟି ପେପର୍ କାଟିକି ରଖିଥିଲି। ଆପଣମାନେ ଚାହିଁଲେ ଯଦି ଟିସୁ ପେପର୍ ଥିବ ତାକୁ ୟୁଜ୍ କରିପାରିବେ ଆପଣମାନଙ୍କର, ନହେଲେ ତୁଳା ବି ୟୁଜ୍ କରିପାରିବେ। ମୁଁ ଏଠି ପେପର୍ ୟୁଜ୍ କରିଛି, ତୁଳା ଯେହେତୁ ନାହିଁ, ସରିଯାଇଛି, ତ ମୁଁ ଏଠି ପେପର୍ର ୟୁଜ୍ କରିଛି। ପେପର୍ ଆପଣଙ୍କର କ'ଣ ତା'ର ଯେତେବେଳେ ସ୍ମେଲ୍ଟା ପଳେଇବ, ଶୁଖିଯିବ, ତାପରେ ଆପଣମାନେ ଆଉ ଥରେ ପୁଣି ଆଉ ଗୋଟେ ପେପର୍ର ଇଏ କରିପାରିବେ, ରଖିପାରିବେ। ତ ଏଠି ପେପର୍ର ଇଏ କରିଛି। ଆଉ ଗୋଟେ ମୁଁ କ'ଣ କରିଛି ନା, ଗୋଟେ ସ୍ପ୍ରେ ବଟଲ୍ଟେ ଆଣିଛି, ତା ଦେହରେ କ'ଣ କରିବି ନା, ପାଣି ତକ ରଖି ପସେଇଦେବି। ତ ଏଇ ଟ୍ରିକ୍ଟା ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ମାନେ ମାସେ ପର୍ଯ୍ୟନ୍ତ ରେଗୁଲାର କରିବା ପାଇଁ ପଡ଼ିବ। ମାସେ ପର୍ଯ୍ୟନ୍ତ ଆପଣମାନେ କରନ୍ତୁ, ଦେଖିବେ ସେ ଜାଗାରେ ଅସରପା ହଉ କିମ୍ବା ପିମ୍ପୁଡ଼ି ହଉ, କେବେ ବି ଆସିବେନି ସେଇ ଜାଗାକୁ, କେବେ ବି ଆସିବେନି। ଯେଉଁ ଯେଉଁ ଜାଗାରେ ଆସୁଥିବ, ସେଇ ସେଇ ଜାଗାରେ ଆପଣମାନେ ରଖିଦେବେ, ତ ସେଇ ସେଇ ଜାଗାକୁ କେବେ ବି ଆସିବନି। ସେ ଯେଉଁ କର୍ପୂରର ଗନ୍ଧ ଆଉ ଡେଟଲର ଗନ୍ଧ, ସେ ଗନ୍ଧରେ ସେମାନେ କେବେ ବି ସେ ଜାଗାକୁ ଆସିବେନି। ତ ବେଶୀ ଏଗୁଡ଼ା କରିକି ରଖିବେନି, ଯେଉଁଟାକି ନଷ୍ଟ ହେଇଯିବ ପାଣିଟା, ତ ବେଶୀ କରିକି ରଖିବେନି। ଆପଣମାନେ କ'ଣ କରିବେ ନା, 4 ଦିନ କି ଥରେ କିମ୍ବା 5 ଦିନ ଥରେ ଆପଣମାନେ ତାକୁ କରିବେ। ଆଉ ଏଇଭଳି ଭାବେ ଦେଖନ୍ତୁ, ମୁଁ ପେପର୍ ଆଣିକି, ଦେଖନ୍ତୁ, ଏ ଗଛ ଜାଗାରେ ମୁଁ ସ୍ପ୍ରେ କଲିନି, ପେପର୍ ଆଣିକି ଏଇଠି ରଖିଦେଇଛି। ଆଉ ପେପର୍ଟିକୁ ମୁଁ ଏଇଠି ରଖିଦେଇଛି, ଏଠିକି ଆଉ ସେ ଗନ୍ଧରେ ଆଉ ଆସିବେନି। ତ ଦେଖିପାରୁଥିବେ। ତାପରେ ଯେଉଁ ଯେଉଁ ଜାଗା ଗୁଡ଼ାକ ଆମର ସ୍ପ୍ରେ ମାନେ ହେଉଥିବ, ସେଠି ସ୍ପ୍ରେ କରିଦେବା। ଯେଉଁଠି ସେଠି ପିମ୍ପୁଡ଼ି ଯାଉଥିବେ, ଯେଉଁ ଯେଉଁ ଜାଗାରେ ଦେଖୁଥିବେ ଆପଣଙ୍କର ପିମ୍ପୁଡ଼ି ଆସୁଛନ୍ତି, ସେଇ ସେଇ ଜାଗା ଗୁଡ଼ିକ ଆପଣ ଏଇଭଳି ଭାବେ ସ୍ପ୍ରେ କରିଦେବେ ଟିକେ। ଏ ସ୍ପ୍ରେଟିକୁ ଆପଣମାନେ ମାସେ ପର୍ଯ୍ୟନ୍ତ କରନ୍ତୁ ରେଗୁଲାର, ଦେଖିବେ ଟୋଟାଲି ବି ଆପଣଙ୍କର ଆସିବେନି। ମୁଁ ଏଇଟା ଟ୍ରାଏ କରୁଛି, ତ ଆପଣମାନଙ୍କ ସହିତ ସେୟାର କଲି ସେଥିପାଇଁ। ତ ଆପଣମାନେ ବି ସେଟାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଯେଉଁ ଯେଉଁ ଜାଗା ଗୁଡ଼ିକ ପିମ୍ପୁଡ଼ି ଆସୁଛି, ସେଇ ସେଇ ଜାଗା ଗୁଡ଼ାକ ଏଇଭଳି ଭାବେ ସ୍ପ୍ରେ କରନ୍ତୁ, ମାସେ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ କେମିତି ଏପଟ ସେପଟ ହେଇଯାଉଛନ୍ତି ପିମ୍ପୁଡ଼ିମାନେ ତା'ର ଗନ୍ଧରେ, ଆଉ ଟୋଟାଲି ବି ଆସିବେନି। ଦେଖିବେ, ମାସେ ପର୍ଯ୍ୟନ୍ତ କଲେ ସେ ଜାଗା ବାଟେ ଦେଇକି କେବେ ବି ଆଉ ଆସିବେନି ପିମ୍ପୁଡ଼ିମାନେ। ଦେଖିପାରୁଥିବେ, ମୁଁ କରିଦେଇଛି ସେଇ ଜାଗା ଗୁଡ଼ାକ। ତାପରେ ଆଉ ଯେଉଁ ଆମର ଥାଏ ନା ଘରର ଯେଉଁ କାଠର କବାଟର ତଳେ ଯେଉଁ କଣା ଥାଏ, ସେ ଫାଙ୍କରୁ ବେଳେବେଳେ ବି ପିମ୍ପୁଡ଼ି ରହିକି ଆସନ୍ତି। ସେଇ ସେଇ ଜାଗା, ଯେଉଁ ଯେଉଁ ଜାଗା ଗୁଡ଼ାକ ଆପଣଙ୍କର ପିମ୍ପୁଡ଼ି ଆସୁଥିବ, ଆରାମସେ ସେଇ ସେଇ ଜାଗା ଗୁଡ଼ିକ ଆପଣମାନେ ଏଇଭଳି ଭାବେ ସ୍ପ୍ରେ କରିନେଇଯିବେ, ତାହେଲେ ଆପଣଙ୍କର ଆଉ ପିମ୍ପୁଡ଼ି ଆସିବନି। ଆଶା କରୁଛି ଏଇ ଟ୍ରିକ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖାହେବି। ରହୁଛି, ଜୟ ଜଗନ୍ନାଥ।